ଆମ ଗାଁରେ ଦେଖନ୍ତୁ ଆଉ କଳା ବଞ୍ଚିକି ରହିଛି ଏପଟରେ। ଚକ ଘୁରୁଛି ଆଉ।
କଣ
ସବୁ ପଲମ ଏସବୁ।
ଦିଦି କିଏ?
ଦିଦି ହେଉଛି ଆମ ଯୋଉ ଇଏ କ'ଣ ତମ ସାଙ୍ଗରେ ପଢ଼ୁଥିଲା ଯେ ସୁରା ସାନ୍ଦ ଝିଅ ଯେ ସାନଟା ହେଇ ପଢ଼ଉଛି। ଏଇଟା କ'ଣ ହବ କହିପାରିବୁ ନା ବସନ୍ତ?
କଣ?
କ'ଣ ଦେଖିଆ କହିଦେବୁ। ଏଇ ହାତ ମାରନା, ଜମା ମାରନା, ଫାଇନ୍ ଦେବୁ ଏଇକ୍ଷଣି ସାଙ୍ଗେ ସାଙ୍ଗେ। ତିଆରି ମଜୁରୀଟା ଦେବୁ ସମ୍ପୂର୍ଣ୍ଣ। ଭାରି କଷ୍ଟ ଜିନିଷ ଏସବୁ, ବୁଝିଲ ନା? ନଇଁକି ଏ ଚକର ଘୁରେଇବୁ, ନହେଲେ ହବନି।
ତା ପିଟି ତା ତଳି ସେଟିଂ କରାହବ।
ଯାହା ସେ ସୁରା ଶାନ୍ତାର ଏକାଟିଆ ଚଲେଇଛି, ଆଉ କେହି ନାହାନ୍ତି।
ତା ପିଟି ତା ତଳି।
ଇଏ କ'ଣ ହବ ଭଗିଆନ୍ତ? କୁମ୍ପା।
ଘୋଡ଼ା ଘୋଡ଼ା।
ହଁ, ଠିକ। ସେ ଘୋଡ଼ା ଯେଉଁ ହବ ନା, ଇଏ ହେଉଛି ଗୁଡ଼।
ତା ମଝିଟା।
ଗୁଡ଼ ନା ଏସବୁ ଯେଉଁ ଚେପା ହେଇଛି, ସେ ଘୋଡ଼ାର ଗୁଡ଼। ସେ ହେଉଛି ତା ଇଏ ତା ମୁହଁ ବାଗା ହବ। ସେ ବିଭିନ୍ନ ରକମର ଜିନିଷ ଅଛି ସବୁ ସିଷ୍ଟମ୍, ବୁଝିପାରିଲେ?
ଏତି କାଦୁଅରେ ହେଇଯିବ ନା ଆଉ କାଦୁଅ ଦେ।
ଏବେ ଅଛି।
ଥୁଆ ହବ ବର୍ତ୍ତମାନ ହଉ।
ଠେକି ବାହାରିବ।
ମୁଣ୍ଡ ଘୁରେଇବ।
ବାହାରିବ ହାଣିକି।
ହେ ଦେଖ ଠେକି।
ଯାହା ବାହାରୁଛି ବାହାରୁ।
ଦେନ୍ ମୁଁ ଗୋଟେ କରେଇବା।
ତୁ ସବୁ କରିଦେ।
ଦେ ଗୋଟେ ଦେ ଧରେ।
ଦେଖିଲୁ, ହେ ଦେଖ ଛୁଆ ଜିନିଷ କ'ଣ ବାହାରିବ। ପିଆଣ। ବୁତ୍ତି ବଞ୍ଚିଛି ଆମ ଏଠି, ବୁଝିପାରିଲେ?
ପପୁ ଗଲା କୁଆଡ଼େ? ପପୁ।
ବଚନ ପାଲିଆ ରହୁଥିଲେ। ତମ ରୁମକୁ ଯାଇଥିଲି, ଡ୍ୟୁଟି ଯାଇଥିଲି।
ପପୁ ଗଲା କୁଆଡ଼େ?
ଗର୍ଚଲପାଲିଆ ଆଉ କ'ଣ ମହାଦେବପୁରା।
ଫୋନ୍ କରିଥିଲା ସେ ଖାଲି ଶୋଇ ପଡ଼ିଲିଣି 12ଟା ବେଳେ ଶୋଇକି।
ଯେ ପର୍ଯ୍ୟନ୍ତ ଚାଲିଥିବ କାଦୁଅ ଥିବ, ଠେକି ଲାଷ୍ଟକୁ ହବ ଗୋଟେ ଛୋଟିଆ।
ତାପରେ ପୁଣି କାଦୁଅ ନଦା ହବ। ବଡ଼ ବଡ଼ ଯୋଉ ହୁଏ ନା, ଯୋଉ ଚାଉଳ ଯୋଉ ରଖା ହୁଏ, ଇଏ ୟା ଦେହରେ ହବ।
ସେ ଧୀରେ ଧୀରେ ପିଟା ହେଇକି ହବ। ଆଗେ ଫରମା ଆଗା ହବ ନନ୍ତା, ତା ଧୀରେ ଧୀରେ ପିଟା ହବ।
ହେଁ।
ଦେଖିଛୁ ନା, ସେ ବଢ଼ିଆ ସିଷ୍ଟମର ହୁଏ ସବୁ। ସେ ଆଗରୁ ଆମେ
ନା, ଆଉ ଗୋଟେ ଯୋଉଟା ଲମ୍ବାଟେ ବଡ଼ ବଡ଼ ହୁଏ ଚାଉଳ ରଖା ହୁଏ,
ହଁ, ସେ ଘୁମା ଆଉ ସୁରା ଶାନ୍ତ ହଉଛି ନା ଘୁମା।
ସବୁ ହଉଛି।
ୟା ଦେହରେ ଘୁମା ହବ ନା?
ୟାଦେହରେ କାହିଁକି ହବ? ସିଏ ଚଢ଼ା ହେଇକି ହବନି।
ଗଳି ପଡ଼ିବ ସେ ଘୁମା, ଏତେ ବଡ଼ ତ ଏତେ ବଡ଼।
ନା, ସେ ତଳି ପିଟା ହୁଏ ରେ, ସେ ଗଦ ପିଟା ହୁଏ ତଳି। ତଳି ପିଟା ହୁଏ।
ଏଇ ଦେ।
କାଦୁଆରେ ମୁଣ୍ଡ ପାଣି ଦିଅ।
ପିଚି କିଣା ବାହାରି ପଡ଼ିଲା।
କପି ଜିନିଷ ଲଗା ହଉଛି। ଇଏ କେତେ 5 ଟଙ୍କା ନା? ଏଇଆ 5 ଟଙ୍କା ଦେଇ ପୁଣି ୟା 2 ଟଙ୍କା ନେ, 3 ଟଙ୍କା ନେ।
କଷ୍ଟ କେତେ କିନ୍ତୁ
ହଁ ବା।
ମାଲ ପଇସା କମ୍।
ବାସନ୍ତୀ କେତେ ବାଟ ଗଲାଣି?
ବାସନ୍ତୀ ତ ଦି ମାଠିଆ ଦୋମାଠିଆ ଦୁମାଠିଆ ହେଇଛି ବାସନ୍ତୀ।
କିଏ କରୁଛୁ? ତୁ କରୁଛୁ?
ବାସନ୍ତୀ କୋଳଥ ଗୁଡ଼ା ଉଠେଇଥିଲେ କଣ କହୁଛନ୍ତି ନା?
ହୁଁ।
କଣ କୋଳଥ ବୁଡ଼େଇ ନେଇକି ଏଣୁ ଡାକିକି ନେଉଛନ୍ତି, କଣ ଘଟଣା? ରାଜନୀତି ଲଗେଇଛନ୍ତି ଆଉ।
ହଁ।
ଭଦ୍ରକର ରାମନବମୀ ପାଇଁ।
ସେ ରାମନବମୀ ପାଇଁ ଲୋକ ସେଟା ଡକାଯାଏ ସମସ୍ତଙ୍କୁ। ଏଥର ବା ଆମର ବାରୁଅରୁ ରଥ ନଉଛନ୍ତି, ଆମେ ସବୁ ଛୁଆ ଟୁକା ସବୁ ମିଶିକି।
ଖସିଗଲା ନା
ରଥ।
ତଳି ଖାଇଦେଲା।
ହୁଁ, ସେ ରାମନବମୀ ଯୋଉ ରାମ ରଥଟା ଯିବ।
କି ରଥ?
ତଳି ସେଟିଂ ହେଲାନି, ଖସିଗଲା, କାଦୁଅ ଛିଡ଼ିଗଲା।
ହୁଁ।
କାଦୁଅଟା ଛିଡ଼ିଗଲା।
ନା, ତଥାପି ସେ କାଇଦା କରିଦବ ନା, ରଖିବ ନା ହେଇ।
ମଗ ଗୋଟେ କରିବୁ ତମେ।
ଦେଖିଲୁ, ଶେଷ ପର୍ଯ୍ୟନ୍ତ ଚାଲିବ।
ଭଲ ଜିନିଷଟା ପିଇବୁନି ନା?
ନା ନା, ଆଣିଛୁ ନା।
ଟିକେ ପିଇ।
ହେ ଦେଖ ଦେଖ, କାଦୁଅ ଦିଆହେଲା, ଦେଖ ସେଠି ଦେଖ, ଚକରେ ହାବୁଡ଼ିବ, ଚକ ପୂଜା ହୁଏ।
ଗୋଟେ ଚିପେ ନା।
ଏଟା ଥଣ୍ଡା।
ଗୋଟେ ଗିଳି ଆଉ
ନା ନା, ଏ ତୁ ବି ଥଣ୍ଡା ତଣ୍ଟି ପଡ଼ିଯିବ।
ନୁ ଟିକେ ନୁ।
ନା, ସେ ହୁଣ୍ଡା।
ଭଲ ଟିକେ ମୁଁ
ଏ ତଣ୍ଟି ଫଣ୍ଟି ପଡ଼ିଯିବ।
ଶୁଣି।
ମୁଁ ଜାଣିଛି ତୁ ସେ ଥମ୍ସଅପ୍ ନେଇ ଆସିଛୁ ତା ଏ ଯୋଉ ଇଏ। ଏବେ ବି ବୁର୍ତ୍ତି ବଞ୍ଚିଛି, ବୁଝିପାରିଲୁ ନା? କହୁଛି କଟି ଯା, ହେଇ କଟିକି ପଳେଇଗଲା।
କଟିଗଲା ବା ସେ ଜାଣିଛି, ତଳକୁ ଚାଲିଗଲା ସେ କରିବୁ।
ଏ ଗଲା ସେ କାଲି ପଥରାଜପୁର, ଆଜି ହେଉଛି ଆଜି ସୁରାଜ ସାନ୍ତର ଇଏ ଏଠି ଘୋଡ଼ା ଚାଲିଛି କାମ।
ଯାଜପୁର ତ ମେଳଣ ସରିଲାଣି ନା ଏବେ ଅଛି?
ଏ କାଲି ଯାଇଥିଲୁ ବା, ଭିଡ଼ ମାନେ ଭିଡ଼ ତ ସୋରିଷ ପକେଇ ତଳେ ପଡ଼ିବନି।
ବଜାର ଅଛି ଏବେ।
କତା ଫତା ଦା ଫା।
ସବୁ ମିଳୁଛି। ହେ କତା ଦା କିଏ ଘରେ କ'ଣ ଜିନିଷ କିଣିବ? ତୁ ତୋର ବୁଢ଼ା ହେଲୁଣି, କିଣିବୁ ଏକୁ ତାକୁ। ଟୁକା ଛଡ଼ା ଖାଲି ବୁଲିବାଲିକି ଆସିବେ, ବୁଲା ବୁଲା କାଲି ଚାଲିଲା ଯାଇଥିଲୁ।
ମତେ କହୁଥିଲା ସମୀର ଯିବା ନାଇଁ, ମୁଁ ଆଉ ଯାଇପାରୁନି।
ସମୁଦି ଘର ହେଇଠି କିଲୋ?
ଏ ସେଇ ନାଇଁ, ଏଇପା ଏଇ ପାଖରେ ସେଇଠି।
ଆଜି ବା
ହୁଁ।
ଫୋନ କରି ନା ବାବୁ।
ହଁ। ଓ ହେଇ କାଦୁଅ ଦେଖ, ପେଣ୍ଡା ରେଡ଼ି ହେଇକି ରହିଛି, ବୁଝିଲୁ ନା?
କୁମାର ମାଟି ଅଲଗା ନା।
ଆକତା ଥାନ୍ତା ଆଉ କଣ ନାହିଁ ନା, ସେ ଆଉ ପାରୁନି। ସେ ଭାର୍ଯ୍ୟ ନଇଁକି ଆଗରୁ କରେ।
ନା, ଦେହ ପାଇଁ କିଛି ବ୍ୟବସ୍ଥା ଡାକ୍ତର ଫାକ୍ତର କରୁନି।
ହଁ, ବବୁଲୁ କୋଉଠି?
ଟିକେ ଭଲ ହେଇଯିବନି, ରହିବ ନା ଟୋକାଟା।
ଆଉ ରାତି ବେଳକୁ ଯିବୁ ନା ଭଡ଼ା ବିରାଟ? କେତେଟା ବେଳକୁ?
ପିରାହାଟ ମାର୍କେଟ 4ଟା ବେଳକୁ।
4ଟା ବେଳକୁ? ହଁ।
ଜୁଡୁଛୁ କାହିଁକି?
4ଟା ନା ଲେଟ୍ ନା କଥା?
ଛାଡ଼ିକି ନ କହୁନୁ ମତେ ଡାକୁଛୁ ନା।
4ଟା ବେଳକୁ କଥା ହବୁ କଣ କହୁନୁ 4ଟାର।
4ଟା ବେଳକୁ।
ଆଇସ୍କ୍ରିମ୍ ବାଲା ଯାଇଛନ୍ତି ଦେଖନ୍ତୁ।
ଛକ କତିକି ଯିବା, ପିରାହାଟ ମାର୍କେଟ। କାର୍ ନେଇ
ଘଣ୍ଟା ଭିତରେ ଫେରିବା।
ଘଣ୍ଟା ଭିତରେ ପଳେଇ ଆସିବା। ଏ ଯିବା ଆମେ ସାଙ୍ଗ, ମିଟିଂ ଅଛି ଗୋଟେ, ମିଟିଂ ସାରିଦେଇ ପଳେଇ ଆସିବା। କାର ନେଇଯିବା।
ରେଟ୍ଟା ଛିଣ୍ଡା, ରେଟ୍ଟା ଛିଣ୍ଡେଇ ଦେ।
କେତେ ଟଙ୍କା?
ଆକତା ହେଇ ତାର ଆକତା ହାତ ତୋର ଆଉ କଣ?
ହଁ, କହୁଛି 1200 ଟଙ୍କା, କହୁଛି 1200 ଟଙ୍କା।
ବାସ୍।
ପିରାହାଟ ବା।
ସବୁ
ପିରାହାଟ ଯିବା ବା।
ଆଉ କରୁନାହୁଁ, ଇଏ ଲାଇନ୍ କରୁନୁ, ବନ୍ଦ କରିଦେଲି ଆକୁ।
କେତେ ଟଙ୍କା ଦବ? ସନ୍ତୋଷ ଭାଇ ପୁଅ ଯିବ, ସିଏ ମୁଁ 2 ଜଣ। କହିଲା ଯୋଉ ଅଟୋ ନେଇଯିବା। ମୁଁ ଅଟୋ କାଇଁ ନବା, କହିଲା କାରଟା ନେଇ ପଳେଇବା, ଆମେ ବୁଲିବାଲି ପଳେଇ ଆସିବା। ଆଉ ବୁଲିଲେ କେତେ ଟଙ୍କା ତାକୁ କହିଲେ ସିନା ମୁଁ ତାକୁ କହିଦେବି। ସେ ଅଛି ଭାଇ। ହଁ, କହିଦେବି, ତାକୁ କହିଦେବି, ଏତିକି ଟଙ୍କା ଦବ। ସେ ଦବନି ବୁଲା ବୁଲା ଯିବ, ସେ ଦବ ନା।
କାଦୁଅ ପେଣ୍ଡା କରାହେଲା।
ହେ ଅଟୋ ତ ଯିବୁନି ବୋଲି ତାକୁ କାରରେ ନେଇ ପଳେଇବା। ଅଛି ବବୁଲ ଅଛି।
ଏଠି ଘୋଡ଼ା କାମ ଚାଲିଛି ଦେଖନ୍ତୁ, ମାଟି ଘୋଡ଼ା, ମାଟି ଘୋଡ଼ା।
ବବୁଲ ସେଠି ଦେଇଦେବ କାଗଜ, ବୁଝିଲ ହେଲା। ହଁ, ତ ଯିବୁ ମନା କରିବୁନି।
ହୁଁ। କେତେ କେତେ?
ହଁ, ମୁଁ ଯିବି, ଆମେ 2 ଜଣ, ସିଏ ବାପୁନ ଯିବ, ମୁଁ ଯିବି, ତୁ, 3 ଜଣ ଯିବା। ଅଧଘଣ୍ଟା ଘଣ୍ଟେ ଘଣ୍ଟେ ଭିତରେ ପଳେଇ ଆସିବା। ହଁ, ଚାନ୍ଦା ମୁଁ ଅଛି ବା, ମୁଁ କଣ କହିବି ନା, ମୁଁ ତ ଅଛି, ସେଥିପାଇଁ ଚାନ୍ଦା ରହିଯାଉଛି। ହଉ, ମୋତେ ଛାଡ଼ିତେ ପୁଣି ତୁ ଯିବୁ କି? ହଉ,
କେତେ ଟଙ୍କିଆ?
1000 ଟଙ୍କା ଦେବୁ ଆଉ।
ହେସ୍, 1000 ଅଧିକା।
800 ଟଙ୍କା ଦେବା ଆଉ।
700 ଟଙ୍କାରେ ମୁଁ କାଳିଆକୁ ନେଇକି ଯାଏ, ବୁଝିପାରୁନୁ?
800 ଟଙ୍କା।
700 ପୁରା ଫାଇନାଲ୍ କର, 700 ଦେମି।
ସେ ଆଉ ତାହେଲେ ଖାଇହବନି, ଥାଉ। ଏ ଭିଡ଼ିଓ କଲ୍ କରୁଛି ନା କଣ?
ଭିଡ଼ିଓ କରୁଛି। ଆମ ଗାଁରେ ଗୋଟେ ବୁତି ଗୋଟେ ବଞ୍ଚିକି ରହିଛି।
ହଁ।
ଏମିତିଆ ଜିନିଷ ମିଳିବନି।
ସବୁଆଡ଼େ ହେବ, ଏଠି ମିଳିବନି। ଆମ ବାରୁଅର କେବଳ ସୁରାଜ ସାଆନ୍ତ କରୁଛି, ଶାସନର ସେଇ ଯେଉଁ କଳାକାର ନା କିଏ ଗୋଟେ କରୁଛି।
କଳାକାର କରୁଛି।
କଳାକାର କରୁଛି, 2 ଜଣ କରୁଛନ୍ତି, ଆଉ କେହି କରୁନାହାନ୍ତି।
ମୁଁ କରୁଛି।
ତୁ କରୁଛୁ ନା? ତ ଚକ ନାହିଁ କହୁଛି କରୁଛି।
ଚକ ନାହିଁ ଭାଇ, ଚକ ଅଛି ବା ଏଠି। ଦେଖିବି ଚାଲ ଆମ ପିଣ୍ଡାରେ କେତେ ହେଇଛି।
କରୁଛୁ ନା? ଠେକି ଠେକି ବଡ଼ ମାଲ ବାଗିବ, ବଡ଼ ମାଲ ବାଗିବ।
ହଁ, ବଡ଼
ତମର ଏଠି କରୁନ, ତମେ ଇଏ ହେଇଗଲଣି।
ଭାଇ କରୁନି, ମୁଁ କରୁଛି। ଦେଖିବି ଚାଲ ଆମ ପିଣ୍ଡାରେ କେତିକି ଅଛି।
କୋଉଠି ସେଟା?
ଆମ ଘରେ ଆମ ପିଣ୍ଡାରେ କେତିକି କାଣ୍ଡି କରିଛି ଦେଖିବି ଚାଲ।
ପୁରୀର ନା, ପୁରୀର ଗୋଟେ କୁମାର ସାହି ଅଛି, ସେ ବାଟ ନାନି ସବୁ ରାସ୍ତା ହେଉଛି ଯେତେ ଯେତିକି ଯୋଡ଼ା ମାନେ ମଝିରେ ଖାଲି ଗଡ଼େଇକି ସାଇକେଲ ନେଇକି ଯିବୁ, ଏତେ ବାଗେଇଛନ୍ତି ଦି ସାଇଡ୍।
ପଥର ଇଏ ସିନା କରୁନାହାନ୍ତି।
ପଥରଟିର କାମ ହଉଛି ଏକା, ପଥରଟିର ପଛାଲ ଇଏ ଦିଟା ଭାର୍ଯ୍ୟ ରହୁଛି।
ଏଠି ଆମର ଶିକ୍ଷିତ ହେଇଗଲେ ସେ କରୁନାହାନ୍ତି, ଯାଉନି ଏଠି କାମ।
ନା, ସେ କଥା ନୁହେଁ, ଆଉ ଇଏ ଉପରେ ଆଉ ବେଶୀ ମାଡ଼ ନାହିଁ, ଯାହା କେତେବେଳେ
ପୁଣି ତାଙ୍କର କତିରୁ ଆଣି ମାନେ ବିକୁଛନ୍ତି।
ଆମେ ତାଙ୍କରି କତିରୁ ଆଣିକି ବିକୁଛୁ।
ତାଙ୍କର କତିରୁ ଏମାନେ ଆଣି ବିକୁଛନ୍ତି।
ଏଠି ଚକ ସ୍ପିଡ କମିଯାଉଛି କାହିଁକି କହିଲୁ? ମଟର ଚଲେଇଲେ ହୁଅନ୍ତା ଯେ ନା, ଏ ହେଇଗଲାଣି। ନଇଁ ନଇଁ ତ କମରଟା ଇଏ ହବ।
ସିଏ ସେ ବୁଢା ଅଛି ବାଗୁଛି।
ତାହେଲେ ମୁଁ ଠେକି ଘଡ଼ିରେ କେତିକି ରଖିଛି ମୁଁ।
ବଡ଼ ମାଲ ପାରିବୁ, ନନ୍ଦା ଫନ୍ଦା ପାରିବୁ। ସେଇଆକୁ ନନ୍ଦା ଘୁମା।
ସେ ସବୁ ବୁଢ଼ା ହେଲା ଏ ଛୁଆ, ସେ ସବୁ ଆଉ ସେୟାଲ ହଉନି।
ପାଣି ଘୁମା ସେଲ ନା, ପାଣି ଘୁମା।
ପାଣି ଘୁମା ନାହିଁ ଆମ ଘରେ।
ଲୋ ସୁରାଜ ସାନ୍ତ, ଗୋଟେ ଜିନିଷ ବାଗେଇ ଦେବୁ ନା ଅନାନି, ପାଣି ହାଣ୍ଡି ଭଳିଆ ବାଗେଇବୁ, ତଳେ ଗୋଟେ ଯୋଉ ଏକୁ ଲଗା ହବ, କ'ଣ କହନି, କ'ଣ ବି ତାକୁ କୁହନ୍ତି ବସନ୍ତ, ଯୋଉ ଟେପ୍ ସିଷ୍ଟମ ଯୋଉ କରନ୍ତି, କ'ଣ ଏଟା?
ଟେପ୍ ଲାଗିବ।
ତଳେ ଗୋଟେ କରିବ ବାଗାନି ଗୋଟେ, ମୁଁ ତୋର ଯାହା ଲାଗିବ ଦେମି, ତ ଖର୍ଚ୍ଚ ତ ଯାହା ଯେତେ ଖର୍ଚ୍ଚ ତୋର ଲାଗିବ ମୁଁ ଦେମି, ମୁଁ ଆଣିକି ତୋତେ ଦେଇଦେମି। ଅନାନି, ତଳ ପଟେ ଏଇ ନା ୟା ତଳେ ଲାଗିବ ଟେପ୍ ଭଳିଆ, ବୁଝିଲୁ ନା, ଯୋଉ ସୁରେଇ ଭଳିଆ ନୁହେଁ ନା ଯୋଉ, ସେ ମୁଁ ଫଟୋ ଦେଖେଇମି ତୋତେ, ବିକ୍ରି ହେଉଛି ଭଦ୍ରକର ସେଇଭଳିଆ ସବୁ ତଳେ ଲାଗିଥିବ। ଏକୁ ଗୋଟେ ଭଗିଆ ହାନ୍ତ ବାଗାଉନି, ମୁଁ ଦେମି ଆଣିକି ସେ ଯୋଉ ଏକୁ ଲିକେଜ କରି ଏମସିଲ୍ ଲାଗିଯିବ, କ'ଣ ହେଲା, ଏମସିଲ୍ ଧରିବନି ମାଟିର। ମାଟି ଘୋଡ଼ା ଚାଲିଛି ବସନ୍ତ।
ପାଣି ଦେବ କାଦୁଅ କାଦୁଅ ହେଇଯାଉ।
ଆ ବସନ୍ତ, ଆ ତାଙ୍କର ଟିକେ ସାରି ଦେଇକି ପଳେଇ।
ଡାକୁନ ଏଇଠି।
ଏଠି ଠାକୁର ଘରେ ତାଙ୍କର କାମ ଏଠି।
ସୁରାଜରେ କରୁନା।
ନା, ତାଙ୍କର ସବୁ ବଢ଼ି ହେଇଯାଏ, ଏଜ୍ ଅଧିକା ହେଇଯାଇଛି।
ୟାର ଅଛି।
ତାର କାମ ସରିଦେଇଛି ସୁରାଜ ସାନ୍ତର, ଯୋଉଟା କରିବା କଥା ତାକୁ କରିଦେଇଛି, ସିଏ ତାର ତା ଦାୟିତ୍ୱ।
ତାର
ତାଙ୍କୁ କହିଦେଇଛି ଆ।
ପପୁ ଡାକୁନୁ, ପପୁ ଗଲା କୁଆଡ଼େ? ଝିଅ ପପୁ ଡାକୁନୁ।
ତୁ ଫୋନ କର।
ଘର ଦବ ବାଳ ପାଚିଗଲାଣି, ଦଉନି।
ହେସ୍, ଆଲଟମେଣ୍ଟ ହେଇଛି, ପୁଣି ଘର ଦେବନି?
ପପୁ।
ତୁ ତ ପାଇଛୁ ଘର, ଆଉ ଆଲଟମେଣ୍ଟ ହେଇଛି, ପାଇବୁ ଆଉ।
ପପୁର କରୁଛୁ ନା? ହଁ, ପପୁର ହେଇଯାଇଛି।
ତାର ଭୋଟର କାର୍ଡ଼ ପାଇନ।
କ'ଣ ହବ କହିଲୁ?
ଚାଲ ଚାଲ।
ପପୁ, ଏ ଆ ଏଇଠି।
ବେ ଆସୁନୁ। ଘୋଡ଼ା ମାନେ ତା ଫର୍ମାର ସବୁ ରେଡ଼ି ହେଇଗଲା ସବୁ ପଣା ସଂକ୍ରାନ୍ତି ପାଇଁ ନୁହେଁ କି?
ଘୋଡ଼ାର ବହୁ ଖର୍ଚ୍ଚ ସେତେବେଳକୁ ନାହିଁ ଗୋଟେ ଘୋଡ଼ା।
କିନ୍ତୁ ଓକେ, ସବୁ 30 40 ଟିକେ 50 ଟଙ୍କା କହେ, 100 ଟଙ୍କା କହେ ନା, 100 ନା ନା ଲୋ, କହେ 100 ନା 200 ନା, ଏଇ ଏତେ ହବ ନା, ମାଟିର ବାଗା ହଉଛି, ଇଏ ବାଗା ହଉଛି, ଲୋକ ଏଇଆ କହିବେ, କିନ୍ତୁ ସେ ପ୍ରକୃତ
ତା ଆଖି, ପାଟି, କାନ, ତା ଚୂଳ, ତା ଘୁଙ୍ଗୁର, ତା ଗୋଡ଼, ତା ଲାଞ୍ଜ ସବୁ ବାଗେଇଦବ। ଗୋଟେ ଇଏ ନାହିଁ, ଏଟା ପୂଜା ପାଇଁ ନା ଏଟା। ତାକୁ ଇଏ କରିବନି, ଅପମାନ କରିବନି।
ନା କଣ ମାଟି ଗୋଡ଼।
ସେୟା ମାଟି ଘୋଡ଼ାର ଗୋଟେ ଇଏ ଅଛି, ସବୁ ହାଣ୍ଡି କଳା।
ୟାର ଚଢ଼େଇ
କଳା ବଞ୍ଚିକି ରହିଛି ଆମ ବାରୁଆରେ।
ଚୁଲି ନା ନା କ'ଣ?
ସେ କ'ଣ ହବ ଜାଣିଛୁ ନା, ଏଟା କହିପାରିବିନି। ସେ ପିଟିକି ହାଣ୍ଡି ବାଗେଇ ଦରକାର ମାନେ, ବୁଝିଲ ନା? ଏଇ ଚୁଲି ଏ ହେଉଛି ଯୋଉ ଉଠା ଚୁଲି ନା ସେଇଆକୁ ତିଆରି ହବ।
ଶୁଖିଲେ।